ଆଜି ଆମ ଧନ କେମିତି ତା ଜେଜେମାକୁ ମୁଢ଼ି ଭଜାରେ ହେଲ୍ପ କରୁଛି। ଆଉ ଫାଷ୍ଟ କଥା ହେଲା, ସେ ଦେଖିବେ କେମିତି ସେ ଶୁକ୍ରବାର କରିକି ଧାନ କାଟିକି ଆଣୁଛି। ମାନେ ଆମ ଓଡ଼ିଆ ଘରମାନଙ୍କରେ ଯେଉଁ ଗାଁରେ ଧାନ ଚାଷ କରାଯାଏ, ତ ଫାଷ୍ଟ କାଟିବା ପୂର୍ବରୁ ଶୁକ୍ରବାର ଦିନ ଫାଷ୍ଟ ଗୋଟେ ବୋଦା ଧାନ ପୂଜା କରିକି ଗୋଟେ ବୋଦା ଘରକୁ ଅଣାଯାଏ। ସେଇଟା କୁହନ୍ତି ଶୁକ୍ରବାର, ମାନେ ଅନୁକୂଳ କରାଯାଏ ଧାନ କାଟିବା ପାଇଁକା। ଆଉ ସେଇଟା ଆମ ଧନ ଆଜି ଧାନ କାଟିକି ଶୁକ୍ରବାର କରି ଅନୁକୂଳ କରିକି ଆଣିଛି। ଆଉ ତ ଦେଖିବେ କେମିତି ସେ ଧାନ କାଟିକି ଆଣୁଛି। ଆଉ ସେ ଆଗକୁ ବି ଧାନ କାଟିବ ଆଉ ଚାଷବାସ ବି ତ ବାବା ସହିତ ମିଶିକି କରିବ। ସେ ସବୁ କାମରେ ଏକ୍ସପର୍ଟ। ଆଉ ଦେଖନ୍ତୁ, ସବୁ କାମରେ ଆମ ଧନ ହାତ ମାରିଦେବ। ଛୋଟ ପିଲାଟେ, କିନ୍ତୁ ପାଠଟା ପଢ଼ୁ ନ ପଢ଼ୁ, କିନ୍ତୁ ତା କାମ କରିବା ପାଇଁ ତାର ପୁରା ସବୁଥିରେ ଆଗ୍ରହ।
ନା, ତା ମୋ ସେ ସେ ଗୋଟେ ଚାଲି ତୁ ଚାଲି ଚାଲି ସେ ଚଢିଯିବ, ସେ ଚଢିଯିବ, ମୋ କତିରେ ପରି କରିବ। ଯୋଉଟା ଘାସ ଆଣେ ଗୋଟେ ଖାଟା।
ଠୁଳେଇ ଦେ ସବୁ। ଏ ବାଲିରେ ଠୁଳେଇ ଦେ ହାତରେ, ବା ହାତରେ ଠୁଳେଇ ଦେ ସବୁ। ସେ ଥାଉ। ହାତରେ ତୁଳି ଦେ।
ତାପରେ ଧରେ ବୁଇ ପଇଲା ନା। ତାପରେ।
ରଖିଦେଲୁ। ହୁଁ, ଦା ଧରିକି ଚାଲୁଛି। ହେଇ ଗୋଟେ ବିଡ଼ା କାଟି।
ଗୁଆର।
ଜର ରଖି।
ସେ ଗଛ ବଳ ରଖ, ଗଛ।
କଛାଟା ମାରେ ଫିଟିଗଲା। ଆଗେ ମାରିଦେନି କଚା।
ମୁଁ
ହଉ ହଉ, କୋଉଟା?
ଏଇ ତଳେ।
ଏଇଟା ନା?
ସେ ଗାମୁଛାଟା।
ମାଥାରେ ମାରେ।
ରହ ରହ, ଏଇଟା ଆମେ ବୁଲି ସେମିତି।
ଆଉ ଘର ଆଡ଼େ ଚାଲ, ସେଠି ବାନ୍ଧିଦେବି।
ହୁଁ।
ଢକ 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 ଢକ। କଥାବାର୍ତ୍ତା କାରି କହିବି।
ଏ କିଛି କର।
କିଛି କରିବୁନି, ଚାଲ ଲେଖୁଛି ତାକୁ କହିବି ବାନ୍ଧିଦେବି ଫୋପାଡ଼ି ଉପରେ।
ଶୁକ୍ରବାର କରିକି ନଉଛି ଆଜି ଧାନ। ଧାନ ଠିଆ, ମତେ ଆଗକୁ ଯା। ଚାଲ।
ଚାଲ।
ଦା ଦେ ସେଇଠି ଦା ଦେ, ଯା ଲୁଗା ପାଲଟିବ ଦେ ଦେ ଯା ଦେ। ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା। ଆଉ ବାନ୍ଧି ନେଇ ପକେଇବୁ। ଆଉ ଉପରକୁ କୋଉଠି ପକେଇବୁ? ଉପରକୁ ଛାଡ଼ିଦବ, ସେଇଠି ଆଣିବ ନା ଗୋଡ଼ା ବଜାର। ସେ ଛାଟିଦବ, ତାକୁ ଦଉନ, ସେ ଛାଟିଦବ। ହଁ, ଛାଟିଦବ। ଦେଖ, ସିଏ ହାଣିବ।